ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଅଣ୍ଟା ଭିଡ଼ିଲା ବିଜେପି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି ଓ କାର୍ଯ୍ୟକର୍ତ୍ତା ଖଣିମାନଙ୍କରେ ବିଜେଡିର ମନୋପଲି, ପକ୍ଷପାତିତା, କାର୍ଯ୍ୟବଣ୍ଟନ ଏବଂ ସ୍ଥାନୀୟ ଗାଡ଼ି ମାଲିକମାନଙ୍କର ଅସହ୍ୟ ଦୁଃଖ ଦୁର୍ଦ୍ଦଶାକୁ ସହ୍ୟ କରିନପାରି ଆନ୍ଦୋଳନ କରିବା ପାଇଁ ଆଜି ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଜଳପ୍ରପାତଠାରେ ବିଜେପି ରଣହୁଙ୍କାର ଦେଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, 8/8/2021 ଦିନ ବଡ଼କାଳିମାଟି ପଞ୍ଚାୟତର ଜଗନ୍ନାଥ ମନ୍ଦିର ପଡ଼ିଆରେ ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ରଙ୍କ ଦ୍ୱାରା ହୋଇଥିବା ବିଜେଡି ମହାମିଶ୍ରଣ ପର୍ବରେ 5000ରୁ ଅଧିକ ଲୋକ ବିଜେଡିରେ ମିଶିବାର ଦେଖି ଦୀର୍ଘ ଦିନର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବିଜେପିର ଏକ ଛୋଟ ରଣହୁଙ୍କାର ଦେଖିବାକୁ ମିଳିଛି ହାଣ୍ଡିଭଙ୍ଗା ଜଳପ୍ରପାତ ନିକଟରେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କୁମାର ଆଚାର୍ଯ୍ୟ, ଚମ୍ପୁଆ ନଗରର ମଣ୍ଡଳ ସଭାପତି।
ସାର୍, କ'ଣ ରହିଛି, କ'ଣ ପାଇଁ ଆଜି ଆପଣ ଏତେ ଭିଡ଼ କରିଛନ୍ତି? 50ରୁ 100 ଲୋକ ଉପରେ ଏବେ ହାଣ୍ଡିଭଙ୍ଗା ଜଳପ୍ରପାତରେ କ'ଣ ରହିଛି, କ'ଣ ପାଇଁ ଆପଣ ଆସିଥିଲେ ଆଜି ଆଜ୍ଞା?
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆମେ ତାର ବିଷୟରେ ଆମର ମଣ୍ଡଳ କାର୍ଯ୍ୟକର୍ତ୍ତା ଆଉ ପଦାଧିକାରୀ ଆଜି ହାଣ୍ଡିଭଙ୍ଗା ଜଳପ୍ରପାତରେ ଏକାଠି ହେଇଥିଲୁ। ଆମେ ପଞ୍ଚାୟତ ନିର୍ବାଚନ କେମିତି ଆମେ ଜିତିବୁ ସେଇ ବିଷୟରେ ଆଲୋଚନା କରୁଥିଲୁ।
ଆଜ୍ଞା, ମୁଁ ନ୍ୟୁଜ୍ ଦେଖିବାକୁ ପାଉଛି ଯେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେପି ବାଲା ସବୁ ବିଜେଡି ମୁହାଁ ହେଲେନି, ଏ ବାବଦରେ କ'ଣ ମତ ରଖିବେ ଆପଣ?
ବିଜେପି ବାଲା କେହି ବିଜେଡ଼ିକୁ ଯାଇନାହାନ୍ତି। ସେ ବିଜେଡ଼ି ତାର କୁଆଡ଼ୁ ପଇସା ଦେଇକି ଲୋକ ଡାକି ଆଣିକିରି ସେମାନଙ୍କୁ ଦେଖାଉଛି ଭିଡ଼ କରିକି। କୋଭିଡ଼ ଟାଇମ୍ରେ ବି 5000 ଲୋକକୁ ସେମାନେ ସରକାର କଟକଣା ଥିବା ସତ୍ତ୍ୱେ ସେମାନଙ୍କୁ ଡାକୁଛି। କିନ୍ତୁ ଯେହେତୁ ଏଠି ଅରାଜକତା ଚାଲିଛି, ସେଥିପାଇଁ ସରକାର ସେଥିରେ ଆଖି ପଡ଼ୁନି। ନବୀନ ସରକାରର ସେଠି ଯେତେ ବି ଭିଡ଼ କରୁଛି, ସେଠି ବିଜେପି କାର୍ଯ୍ୟକର୍ତ୍ତା କେହି ନାହିଁ। ସେମାନେ ଖାଲି ଲୋକ ଦେଖାଣିଆ ଭାବେ ଲୋକ ଭିଡ଼ କରିକି ପଇସା ଦେଇକିରି ମଦ ମାଂସ ଦେଇକି ସେମାନଙ୍କୁ ଡାକି ଆଣୁଛନ୍ତି।
ସଞ୍ଜୟ କୁମାର ଗିରି, ଚମ୍ପୁଆ ନଗର ମଣ୍ଡଳ ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
କ'ଣ ରହିଛି ଆପଣଙ୍କର? ସାର୍, ଆଜି ଆପଣଙ୍କର ଏଠି ଯେଉଁ ଭିଡ଼ ହୋଇଥିଲା ହାଣ୍ଡିଭଙ୍ଗା ଜଳପ୍ରପାତ ଦେଖିବାକୁ ମିଳିଲା, କ'ଣ ପାଇଁ ଆସିଲେ, କ'ଣ ଲକ୍ଷ୍ୟ ରହିଛି?
ଆଜି ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀର 9ଟା ମଣ୍ଡଳଙ୍କର ସବୁ ସଭାପତି, ସମ୍ପାଦକ ଏବଂ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଆମ ଭିତରେ ଗୋଟେ ସମନ୍ୱୟ ବୈଠକ ହେଇଥିଲା ଯେ ଆଗାମୀ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ତାର କାର୍ଯ୍ୟପନ୍ଥା କେମିତି ଗ୍ରହଣ କରାଯାଇପାରିବ ଆଉ ବିଜେଡ଼ି ରାଜ୍ୟ ସରକାର ବିଜେଡ଼ିର ଦମୁହାଁ ନୀତିକୁ କେମିତି ଦମନ କରାଯାଇପାରିବ। ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଆନ୍ଧ୍ର ତାମିଲ ପ୍ରୀତି ଏବେ ବି ରହିଛି, ସେ ତାମିଲ ପ୍ରୀତିକି କେମିତି ଦମନ କରାଯାଇପାରିବ ଆଉ ପାଣ୍ଡିଆନ ସାର୍ଙ୍କର ଯେଉଁ କାର୍ଯ୍ୟକଳାପ ରହିଛି କେମିତି ବିଭିନ୍ନ ଲୋକମାନଙ୍କୁ ଟଙ୍କା ଦେଇକି ଅଣାଯିବ। ଯଦି 20 ବର୍ଷ ଶାସନ କରିସାରିଲା ପରେ ଲୋକମାନଙ୍କୁ 5-5 ହଜାର ଟଙ୍କା ଦେଇକରି କିଣିକିରି ନିଆ ହେଉଛି ଯେ ଆମ ଦଳରେ ମିଶିଲେ ବୋଲି, ତାହେଲେ 20 ବର୍ଷ ଶାସନ ଭିତରେ ତାହା ଅର୍ଥ ତ ପ୍ରମାଣ କରୁଛନ୍ତି ଯେ ସେ କିଛି କାମ କରିନାହାନ୍ତି। ସେଇଥିପାଇଁ ଆଗକୁ ଭାରତୀୟ ଜନତା ପାର୍ଟି ତାର ସଂଘକୁ ନେଇକରି ଲଢ଼େଇ କରିବା ପାଇଁ ଆସୁଛି ବୋଲି ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ସେଇଥିପାଇଁ ସିଏ ବାହାର ରାଜ୍ୟ ବାହାର ଜିଲ୍ଲାରୁ ଲୋକମାନଙ୍କୁ ଭଡ଼ାରେ ଆଣିକିରି କହୁଛି ଆଜି 5000 ମିଶିଲେ, କାଲି 2000 ମିଶିଲେ, କେଉଁଠି 1000 ମିଶିଲେ। ପ୍ରକୃତରେ ଭାରତୀୟ ଜନତା ପାର୍ଟିର କର୍ମୀ କେବେ କାହା ପାଖରୁ ଟଙ୍କାଟେ ନିଏନି, ବରଂ ନିଜ ହାତରୁ ଖର୍ଚ୍ଚ କରିକି ଲଢ଼େଇ କରେ। ସେ ଲଢ଼େଇ କରିବା ଶିଖିଛି। ଆଜି ଏଇ ଲଢ଼େଇ କରିକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କେବଳ ଲଢ଼େଇ କରିକି ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏଣୁ ଭାରତୀୟ ଜନତା ପାର୍ଟିର ଗୋଟେ ଛୋଟ କର୍ମୀ ମଧ୍ୟ ଲଢ଼େଇ କରିବା ଜାଣିଛି ଏବଂ କେବେ କାହା ପାଖରୁ ଟଙ୍କା ଲାଞ୍ଚ ନେଇ କାହା ଦଳରେ ମିଶିବାର ପ୍ରତିଶ୍ରୁତି ସେ କେବେ ଦେଇପାରିନି।
କୁମାର ବାରିକ, ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଲେଇପଦା ମଣ୍ଡଳ ସଭାପତି।
କ'ଣ ହେଇଛି ଏଠି ଆପଣ ଯେଉଁ ହାଣ୍ଡିଭଙ୍ଗା ଜଳପ୍ରପାତ ଯାଇକି ଆପଣଙ୍କ ଯେଉଁ ଗହଳି ହେଇଛି, କେଉଁ ବାବଦରେ ଆସିଥିଲେ, କ'ଣ ହେଇଛି?
ଆଗାମୀ ଦିନରେ ଆମର ପଞ୍ଚାୟତ ନିର୍ବାଚନ ଆସୁଛି, ତା ପାଇଁ ଆମେ ସୁଦୃଢ଼ କରିବା ପାଇଁ ସମସ୍ତଙ୍କ ପଞ୍ଚାୟତ ବୁଲି ଆମେ କିପରି ଆମେ ସୁଦୃଢ଼ କରିବୁ, ଆଗାମୀ ଦିନରେ କେମିତି ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଇତ୍ୟାଦିକୁ ନିଜ ହାତ ଉଠାକୁ ନେବୁ, ସେଥିପାଇଁ ଆମେ ଏ ପ୍ରୟାସ ଚାଲିଛି। ଆଉ ଏଇ ମଣ୍ଡଳ ଯେତେ ଅଛନ୍ତି ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ସବୁ ମଣ୍ଡଳର ପ୍ରେସିଡେଣ୍ଟମାନଙ୍କୁ ଡକା ହେଇଥିଲା ଏବଂ ସାଧାରଣ ସମ୍ପାଦକ ପ୍ଲସ୍ କାର୍ଯ୍ୟକର୍ତ୍ତାଙ୍କୁ ଡକା ହେଇକରି ଗୋଟେ ମିଟିଂ ହେଇଥିଲା ଆଜି ଆମର ହାଣ୍ଡିଭଙ୍ଗା ଜଳପ୍ରପାତରେ। ଆଉ ଏ ମିଟିଂ ହେଇଥିଲା।
ତ ଏଇ ବର୍ତ୍ତମାନ ଯେଉଁ ବିଜେଡ଼ିର ମିଶ୍ରଣ ପର୍ବ ହେଉଛି, ଏଇ ମିଶ୍ରଣ ପର୍ବକୁ ଲକ୍ଷ୍ୟ କରି ଆପଣଙ୍କର ବିଜେପିର ନିଦ ଭାଙ୍ଗୁଛି ନା କ'ଣ ହେଇଛି ଆକ୍ଚୁଆଲି?
ନା, ଭୁଲ କହିଥିଲେ, ସେଟା ଭୁଲ ଧାରଣା ଆପଣଙ୍କର। ଆଜି ବିଜେପିର ସୁଦୃଢ଼ ଦେଖିକରି ଆଜି ବିଜେଡ଼ି ଦାନ୍ତ କାମୁଡ଼ୁଛି, ଆକ୍ଚୁଆଲି ଦାନ୍ତ କାମୁଡ଼ୁଛି, ଯାହାଫଳରେ ସେ 5,000 ଯେଉଁ କହୁଛି, 50 ଲୋକ ବି ନଥିବେ ତା ପାଖରେ, ଖାଲି ପଇସା ଦେଇକି ସେ ଲୋକ ଡାକୁଛି। ଆମର ଭାରତୀୟ ଜନତା ପାର୍ଟିର ଲୋକ ବିନା ପଇସାରେ ଆସୁଛନ୍ତି, ବିନା ପଇସାରେ ସଂଗଠନରେ ସେମାନେ ଯୋଡ଼ି ହେଉଛନ୍ତି। ତେଣୁକରି ଆଗାମୀ ନିର୍ବାଚନରେ ଆମେ ଯେତିକି କହୁଛୁ ବିଜେଡ଼ିର ସମ୍ପୂର୍ଣ୍ଣ ମାତ୍ରା ଆମେ ପଞ୍ଚାୟତର ନିର୍ବାଚନ ଜିତିକି ଦେଖେଇବୁ।